Happy Diwali.
Happy Diwali.
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିବେ। Thank you.
ଫାଟୁ ଗୋଡ଼ ନ ଫାଟୁ।
ସାଙ୍ଗମାନେ, ଏବେ ଆମେ ପୂଜା ଘରକୁ ଯାଉଛୁ। ପୂଜା ଘରେ ଏବେ ବଡ଼ ବଡ଼ିଆଙ୍କୁ ଡାକା ହେବ। ତ ଭାଇ ହେରିକା ସବୁ ଆସିଛନ୍ତି। ଏ ମୋର ଗୋଟେ ସାନ ଭାଇଟେ ଭିଡ଼ିଓ ବନାଉଛି, ମୋ ଦଦାଙ୍କ ପୁଅ। ବାକି ଆମ ଭିରା ଲୋକ ସବୁ ଆସିଛନ୍ତି। ଇଏ ଆମ ପୂଜା ଘରଟା। ବାବା ସେଠି ସାମାନ ସବୁ ସାଇଜ୍ କରୁଛନ୍ତି। ଯେଉଁ ସେଇ କାଠି ଗୁଡ଼ାକ ରହୁଛି ଆମର କାଉଁରିଆ କାଠି, ତାକୁ ଲଗାଇକି ଆଣି ଡାକା ହେବ। ଆମ ମନ୍ଦିରଟା ଏଇଟା, ଛୋଟ ମନ୍ଦିର ଘରଟା। ଆମେ ଏମିତି କିଛି ବଡ଼ ବଡ଼ିଆକୁ ଡାକିଥାଉ। ତ ଆପଣମାନେ ଯଦି ଡାକୁଥିବେ, ଏମିତି ଡାକୁଥିବେ, ନହେଲେ ଅଲଗା ଜାଗାରେ ଅଲଗା ଅଲଗା ଇଏରେ ଡାକନ୍ତି। କିଛି କିଏ ଆଉ ଟିକେ ଟିକେ ମାନେ ଲେଖା ବି ଚେଞ୍ଜ ହେଇକି ଡାକିଥାନ୍ତି। ଏବେ ଆମେ ଏଇଟା ମନ୍ଦିର ଘର ଭିତରେ ଆମର ସବୁ ମାନେ ଆମ ଭିରା ଲୋକ ଯେତିକ ଯାକ ସମସ୍ତେ ଏବେ ଆମେ ବଡ଼ ବଡ଼ିଆକୁ ଡାକୁଛୁ। ତ ଏଇ ଯେଉଁ ଡାକଟା ତିନି ଥର ଡାକା ହେବ। ଡାକି ସାରିଲା ପରେ ଏବେ ଆମେ ବାରିପଟିକି ଯିବୁ। ବାରିପଟିକି ଗଲା ପରେ ସେଠି ଆଉ ଥରେ ସେଗୁଡ଼ାକୁ ଦୁ ଚାଉଳ, କୟାଁ ଏଗୁଡ଼ାକ ସବୁ ପକା ହେବ।
Happy Diwali.
ବାଣ ଫୁଟେଇବାକୁ ମୋତେ ବହୁତ ଡର। ତ ମୋର ସେ ଦଦାର ପୁଅଟାକୁ କହିଛି ବାଣ ଫୁଟେଇବା ପାଇଁ। ମୁଁ ବାଣ କିଣିକି ଆଣିଥିଲି। ତ ବାଣ ଫୁଟେଇକି ବଡ଼ ବଡ଼ିଆକୁ ପଠା ହେବ ଏମିତି କହନ୍ତି। ତ ବାଣ ଟିକେ ଫୁଟା ହେଉଛି, ଭୟ ଲାଗୁଛି ମୋତେ। ତ ସିଏ ତା ସେ ଫୁଟଉଛି, ମୁଁ ତାକୁ ଦେଇଦେଇଛି।
ହଁ।
ସେ ମୋ ପୁତୁରା ହେବ, ଏଇନେ ପଳେଇଲା। ଏଇନା ଆଉଥରେ ଆସିକି କହିବ ଆଉ ମୋତେ ତମ ଭିଡ଼ିଓରେ ଆଣୁନ। ମାନେ ତାର ଇଚ୍ଛା ଥିଲା କହିବା ପାଇଁ, କିନ୍ତୁ ସେ ଲାଜରେ କହିପାରିଲାନି। ଏବେ ଆଉଥରେ ଆସିକି କହିବ, ଦେଖନ୍ତୁ।
ଫୁଟିଲା, ଫୁଟିଲା। ଠିକ ଅଛି, କଣ କହିବୁ କଣ?
Happy Diwali, all of you.
ଆଉନୁ ତୁ ତ ଆସିକି, ଆରେ ତୁ ଆଇଛୁ, କ୍ୟାମେରା ଆଉଛି ରେ।
ଏବେ ମହାପ୍ରଭୁ ଘର କାମ ସରିଲା। ଏବେ ଆମେ ବାହାରକୁ ପଳେଇ ଆସୁଛୁ। ଏଠି ଏବେ ଭଲସେ ସେ କାଉଁରିଆ କାଠି ଯାକୁ ପୋଡ଼ା ହେବ ଭଲସେ। ଏମିତି ଲାଗୁନି, ମୁଁ ଟିକେ ଟ୍ରାଏ କରୁଛି ଲଗେଇବା ପାଇଁ। ଟିକେ ଟାଇଟ୍ ଅଛି ସେଗୁଡ଼ା ବାନ୍ଧାଟା। ସେଗୁଡ଼ାକ ଜଳିଲା ପରେ ତାକୁ ତଳେ ପକା ହେବ। ତାପରେ ତା ଉପରେ ଦୁ ଚାଉଳ ଆଉ କୟାଁ ସେଗୁଡ଼ାକ ପୋଡ଼ା ହେବ। ପୋଡ଼ିକି ତାପରେ କ'ଣ ସେଗୁଡ଼ାକ କହନ୍ତି ଗୋଟେ ଗୋଡ଼ ନ ଫାଟୁ, କୟାଁ ଫାଟୁ, ଏମିତି ଗୋଟେ।
Happy Diwali.
ଏବେ ଆମର ପୂଜା ଘର କାମ ଆଉ ବାକି ସେ ବାହାର କାମ ସବୁ ସରିଲା। ଏବେ ଆଉ ଥରେ ଆର ବର୍ଷକୁ ବଡ଼ ବଡ଼ିଆ ଆଉ ଥରେ ଡାକା ହେବ। ତ ଏବେ ଭୋଗ ଖାଇବେ। ଭୋଗ ଖାଇକି ଏବେ ସବୁ ଯିବେ। ଅଲଗା ବାକି ଘରମାନଙ୍କରେ ଡାକା ହେବ ବଡ଼ ବଡ଼ିଆ ଆଉ।